ହାଏ ସାଙ୍ଗମାନେ, ଜୟ ମା ସନ୍ତୋଷୀ। ଆଉ ଆଜି ମୁଁ ଭିଡ଼ିଓଟି ବନେଇବି। ଆଜି ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ସେମିତିରେ ତ ଆଜି କାଲିଠୁ ଆମ ମନ ଦୁଃଖ। ଆଜି ନିଶ୍ଚିନ୍ତ ଏଇ ଭିଡ଼ିଓଟି ମୁଁ ଆଜି 2ଟା ବେଳେ ପକାଇବି ନିଶ୍ଚିନ୍ତ ଭାବରେ। ଆସନ୍ତୁ କହିବେ ଯେ କ'ଣ ମାନେ ଅସୁବିଧା ହେଇଛି, କ'ଣ ପାଇଁ ଆମ ମନ ଦୁଃଖ। ବର୍ତ୍ତମାନ ମନ୍ଦିର ଆସୁଛୁ ଆଉ ମନ ଦୁଃଖ ଏଇଥିପାଇଁ ଯେ କାଲି ଆମ ଭଣଜା କିଡ଼ନାପ୍ ହେଇଯାଇଥିଲା, ଆଉ ସେଥିପାଇଁ ଆମର ସମସ୍ତଙ୍କର ମନ ଦୁଃଖ। ଆପଣମାନେ ମୋ ଆଗ ଭିଡ଼ିଓରେ ନିଶ୍ଚିନ୍ତ ଦେଖିଥିବେ, ମୋ ଭଣଜାକୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେ ତ ଆମର ଗୋଟିଏ ବୋଲି ନଣନ୍ଦ, ଆଉ ସିଏ ବି ଗୋଟିଏ ବୋଲି ଭଣଜା। ଘରେ ପୂଜା ପୂଜି ସରିଗଲା, ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ଆଉ ଭଣଜା କଥା କିଛି କହିବି। ପୂଜା ମୋର ସରିଗଲା, ଧୂପ ଦେଇ ସାରିଲି ହନୁମାନଙ୍କ ମନ୍ଦିରରେ। ଆଉ ଆଜି ମାନେ ଗୋଟେ ମାନେ ସୂଚନା ମୁଁ ସମସ୍ତଙ୍କୁ, ମାନେ ପରିବାରରେ ଯେତେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ଯେଉଁ ହଷ୍ଟେଲ ପଠାନ୍ତୁ ବା ହଷ୍ଟେଲରେ ରଖିବା ପାଇଁ ଛାଡ଼ନ୍ତୁ କିମ୍ବା କଲେଜ ଛାଡ଼ୁଛନ୍ତି, ହଷ୍ଟେଲରେ ଛାଡ଼ନ୍ତୁ ବା କଲେଜ ଛାଡ଼ନ୍ତୁ, କିନ୍ତୁ ପିଲାଙ୍କୁ କହିବେ ଅଜଣା ବ୍ୟକ୍ତିଙ୍କ ସହ କେବେ ବି ଆସିବେନି, ଯିବା ଆସିବା କରିବେ ନାହିଁ। କାରଣ ଆମ ସହିତ ଏଇଟା ଘଟିଛି, ଯାହାଫଳରେ କାଲିଠୁ ଆମ ଘରେ ଖିଆପିଆ ନଥିଲା ଯେପର୍ଯ୍ୟନ୍ତ ଆମ ପୁଅ ନ ମିଳିଥିଲା, ମାନେ ଭଣଜା। ଆଉ ଆମ ଗାଁରେ, ଏଇ ଗଡ଼ଜିତ ଗାଁରେ ବି ଜଣେ ସେଇଭଳି ପିଲା କେନ୍ଦ୍ରାପଡ଼ାରୁ ଆସିଥିଲା କଲେଜରୁ, ତାକୁ ଡାକିକି ଗାଡ଼ିରେ ବାଇକ୍ରେ ବସେଇଲେ, ତାକୁ ଆଣିକି ଓଳାଶୁଣୀ ଗୁମ୍ଫା ପାଖରେ ବହେ ସେକିଲେ, ତା ମୋବାଇଲଟି ଛଡ଼େଇ ନେଇଗଲେ। ଆମ ପୁଅ କ'ଣ କରିଛନ୍ତି ନା, ସେ ଜଗତପୁର ଯାଇଥିଲା, ଛୁଟି ଥିଲା, ତା ବାପା ମା ପାଖରେ ରହୁଥିଲା ଛୁଟିରେ, ଗଣେଶ ପୂଜା ଛୁଟିରେ। ସେଠୁ ଜଗତପୁରରୁ ଆସି ଚଣ୍ଡିଖୋଲ ଓହ୍ଲେଇଲା। ଚଣ୍ଡିଖୋଲରେ ବାଇକ୍ ବାଲାକୁ ହାତ ଦେଖାଉଥିଲା କଲେଜ ପାଖକୁ ଯିବାକୁ। କ'ଣ ସାଇ ସୃଷ୍ଟି କଲେଜରେ ପଢ଼ୁଛି ସେ ବୋଧେ। ଆଉ ସିଏ ସେଠୁ ଚଣ୍ଡିଖୋଲରୁ ସେଠୁ କ'ଣ କଲେ ନା, ସେ କାର୍ ବାଲା ତାକୁ ଡାକିଲା, କହିଲା ଶୁଣୁ ଶୁଣୁ, ଆଉ ଆମେ ଯାଉଛୁ, ଆଉ ଆସେ ଆମ ସାଙ୍ଗରେ ପଳେଇବୁ। ତାକୁ ଡାକି ନେଇଗଲେ। ଡାକି ନେଇଗଲେ ଯେମିତି ସାଙ୍ଗରେ କଲେଜରେ ନ ରଖି, ଗାଡ଼ି ନ ରଖି ଆଗକୁ ଯେତେବେଳେ ଗଡ଼େଇଲେ ଗାଡ଼ି, ସେଠୁ ସିଏ କ'ଣ କଲା, କହିଲା ଏଇଠି ରୋକ ରୋକ, ଗାଡ଼ି ରୋକ। ସେ ଆଉ ଗାଡ଼ି ରଖିନଥିଲେ। ତାକୁ ତା ପାଟି ବନ୍ଦ କରି ଚାରିଜଣ ଥିଲେ, ସେ କହୁଥିଲା ଯେ ପଠାଣ ବୋଲି, ପଠାଣ ଲୋକ, ମୁସଲିମ 2 ଜଣ ଥିଲେ ଆଉ 2 ଜଣ ଓଡ଼ିଆ ଲୋକ, ସେ କିନ୍ତୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଆଉ ସେ ତାକୁ ନେଇକି ମାରିକି ଚଣ୍ଡୀ ମନ୍ଦିର ପାଖକୁ ନେଇଗଲେ। ଚଣ୍ଡୀ ମନ୍ଦିର ଉପରକୁ ନେଇକି, ପାହାଡ଼ ଉପରକୁ, ସେଠି ଗୋଟେ କ'ଣ ଭଙ୍ଗା ଘର ଅଛି, ସେଠି ତାକୁ ନେଇ ତାକୁ ମାଇଲେ। ଆଉ ମାରିକି ତା ମୋବାଇଲ ଉଣ୍ଡାଳିଲେ, ବ୍ୟାଗ୍ ପତ୍ର ସବୁ ଖୋଜିଲେ, କିଛି ନଥିଲା। ଆଉ ବଡ଼ ମୋବାଇଲ ନାହିଁ, ଛୋଟ ମୋବାଇଲ ଧରିଥିଲା। ସେଥିପାଇଁ ସେ ଛୋଟ ମୋବାଇଲ କ'ଣ କଲେ, ସୁଇଚ୍ ଅଫ୍ କରିଦେଇ ଫୋପାଡ଼ି ଦେଲେ ବଣକୁ। ଆଉ 2-3 ହଜାର କ'ଣ ଥିଲା, ତା କଲେଜରେ କ'ଣ ଦେବା ପାଇଁ ଥିଲା, ତାକୁ ସେ ନେଇଗଲେ। ଆଉ ତାକୁ ମାରିଲେ ବି, ମାରିକି ତାକୁ ସେ ଯେତେବେଳେ ଜୋର କାନ୍ଦିଲା, କିଏ ଆସିଛନ୍ତି ବୋଧେ, ସେ ତାଙ୍କୁ ଦେଖିକି ଛାଡ଼ି ଦେଇକି ପୁଅକୁ ପଳେଇଲେ। ସେ କ'ଣ କଲା, ଗୋଡ଼ ହାତ ଖଣ୍ଡିଆ ହେଇଯାଇଥିଲା, ତାକୁ ନେଇକି ସେ ମୋବାଇଲ ଉଣ୍ଡାଳି ସେ ଘରକୁ କଲ୍ କଲା। ତା ବାପା ମା ତ ଜଗତପୁରରେ ଥିଲେ, ସେ ଟାଇମ୍ ଲାଗିବ ଆସିବା ପାଇଁ। ତାକୁ ସେଟା କ'ଣ ଧାନ ମୁଣ୍ଡରେ ତା ଦାଦା ଥିଲେ, ସେଇଠୁ ଧାନ ମୁଣ୍ଡରୁ କଲ୍ କଲା ତା କକା ପାଖକୁ, ତାଙ୍କ ଦାଦା, ସେ ସେଇଠୁ ଆସିକି ତାକୁ ନେଇକି ଯାଇ ହସ୍ପିଟାଲ ଯାଇଥିଲେ। ତାକୁ ଯାହାଫଳରେ ମାରିଥିଲେ ବହୁତ। ଆଉ କେସ୍ ବାସ୍ କଲେନି ଏଥିପାଇଁ, ପିଲାର ଭବିଷ୍ୟତ ଅଛି, କାଳେ ରାଗ ରଖିବେ, ଭଲ ମନ୍ଦ କରିବେ, ସେଥିପାଇଁ ଦେଲେନି। ଆଉ ଗାର୍ଡ଼ିଆନଙ୍କୁ ପ୍ରିନ୍ସିପାଲ୍ ବି କହିଲେ କି ନାହିଁ, ଆପଣମାନେ ନିଜେ ଆସି ନେବେ ପିଲାକୁ, ନିଜେ ଆଣି ଛାଡ଼ିବେ। ମୁଁ ଏଇଥିପାଇଁ କହୁଛି ଯେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପିଲାଙ୍କୁ କେଉଁଠି ଅଜଣା ବ୍ୟକ୍ତି ସାଙ୍ଗେ କାହାକୁ ପଠାନ୍ତୁନି।
ଜାଣା ଥାଇ ବି ଲୋକ ପିଲାକୁ ସେଟିଂ କରିକି ଜାଣିବା ପିଲା ବି ନେଇଯାଉଛନ୍ତି। ଯଦି ପଇସା ପତ୍ର ଅଛି କି ଭଲ ମୋବାଇଲ୍ ଧରିଛନ୍ତି କି ଲାପଟପ୍ ଧରିଛନ୍ତି, ଇଏ କରିକି ତାଙ୍କ ସହିତ ଗ୍ୟାଙ୍ଗ ରହିକି ବି କରିଦେଉଛନ୍ତି। ସହଜେ ତ ଅଜଣା ବ୍ୟକ୍ତି, ଅଜଣା ଲୋକଙ୍କ ସାଙ୍ଗରେ ଯାଆନ୍ତୁ ନାହିଁ, ପିଲାଙ୍କୁ ଛାଡ଼ନ୍ତୁ ନାହିଁ। ମୋର ଏତିକି ଅନୁରୋଧ।